ଆମର କୋଭିଡ଼, ଆମର ହେଲା ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ହେଲା ସାମାଜିକ ଅନୁଷ୍ଠାନ, ସୋସିଆଲ ଆକ୍ଟିଭିଟିରେ ସବୁ ଜାଣନ୍ତି ଭୁବନେଶ୍ୱରରେ। ଆମେ ଚିନ୍ତା କଲୁ, ଗତ ଥର କୋଭିଡ଼ ସମୟରେ ଯାତ୍ରା ଜଗତର ଲୋକମାନେ ଘରେ ବସି ପଡ଼ିଥିଲେ। ଆମେ ଗୋଟେ ଚିନ୍ତା କରିକି ପ୍ରତିବର୍ଷ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ କରିବୁ ବୋଲି ଚିନ୍ତା କରିଥିଲୁ। 2022ରେ କରିଥିଲୁ। ଏଥର 23 ଜୁନ 17 ତାରିଖରେ ଆମେ ଜୟଦେବ ଭବନରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ପ୍ରେସମିଟ୍ ଡାକିଛୁ। ଆ ଦ୍ୱାରା କିଛି କଳାକାରଙ୍କୁ ଆୱାର୍ଡ଼ ଦେଲେ ତାଙ୍କର କଳା ଏବଂ ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି ସେଇଟା ଗୋଟେ ପ୍ରୋତ୍ସାହନ ଯିବ। ସେଥିପାଇଁ ଆମେ ଏଟା ଆୱାର୍ଡ଼ ପାଇଁ ଯେମିତି ଫିଲ୍ମ କାଟେଗୋରୀରେ ହୁଏ, ବେଷ୍ଟ ଆକ୍ଟର, ବେଷ୍ଟ ସବୁ ସେଇ ଟାଇପ୍ର ହେଇକି 50 ଜଣ ପାଇଁ, 50ରୁ ଉର୍ଦ୍ଧ୍ୱ, ଜୁନ 17।
ଆମର ପ୍ରୟାସ ତ ବହୁତ, ତଥାପି ଆମେ ପ୍ରାରମ୍ଭିକ ଆରମ୍ଭ କରିଛୁ ଗତ ବର୍ଷ ଠାରୁ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ। କାହିଁକି ନା ଦେଖନ୍ତୁ, ଯାତ୍ରା କଳାକାରମାନେ ଏତେ ପରିଶ୍ରମ କରି ଦର୍ଶକଙ୍କର ମନୋରଞ୍ଜନ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେମିତି ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ। ତ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଚିନ୍ତା କଲୁ, କ'ଣ କଲେ ଏମାନଙ୍କୁ ଆମେ ଉତ୍ସାହିତ କରିପାରିବୁ? ଆମେ ଗୋଟେ ଆୱାର୍ଡ଼ ଦେବା, ଯାତ୍ରାଶ୍ରୀ ଆୱାର୍ଡ଼ ନାଁରେ। ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଯାତ୍ରାଶ୍ରୀ ଆୱାର୍ଡ଼ ନାଁରେ ଆମେ ଗତ ବର୍ଷ ଜଷ୍ଟ ଆରମ୍ଭ କରିଛୁ। ଏ ବର୍ଷ ବି ତା'ର କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଜୁନ 17ରେ।